ଆପଣଙ୍କୁ ନେଇକି ପ୍ରସ୍ତୁତ ଚାଲିଛି ମୋର, ଆପଣମାନଙ୍କୁ ନେଇକି ମୋର ପ୍ରସ୍ତୁତ ଚାଲିଛି। କେତେ ହାତ ଆପଣମାନେ ତ ମୋ ସପକ୍ଷରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ନେଇକି ମୋର ପ୍ରସ୍ତୁତି ଚାଲିଛି। ଏକଦମ ଠିକ୍ ଅଛି, 100%। ବହୁ ଭୋଟରେ ଜିତିବି।
ସୁପ୍ରିମୋଙ୍କର ସିଗ୍ନାଲ ମିଳିଲାଣି ଆପଣଙ୍କୁ?
ସିଗ୍ନାଲ ମିଳିନାହିଁ। ସିଗ୍ନାଲ ନ ମିଳିଲେ ବି ମୋର କନଫିଡେନ୍ସ ଅଛି ଯେ ମୋତେ ଦଳରୁ ଟିକେଟ୍ ଦେଲେ ମୁଁ ବହୁତ ଭୋଟରେ ଜିତିବି।
ଲୋକପ୍ରିୟତା ରହିଛି?
ଏକଦମ ଏକଦମ। ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ଯାଇକି ମୋର ଏରିଆରେ ବୁଲି ଆସନ୍ତୁ। ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ଆପଣମାନଙ୍କ ଯେଉଁମାନେ ଆଜି ନାହାନ୍ତି ବି, ତାଙ୍କୁ ଆପଣମାନଙ୍କ ଜରିଆରେ ନିମନ୍ତ୍ରଣ କରୁଛି, ସମସ୍ତେ ମୋ ନିର୍ବାଚନରେ ବୁଲି ଆସନ୍ତୁ।
କଂଗ୍ରେସ ବିଜେପିର କିଛି ପ୍ରଭାବ?
ବାଲେଶ୍ୱର କଥା ମୋତେ କୁହନ୍ତୁନି, ମୋ କଥା ମୁଁ କହୁଛି। ଜଳେଶ୍ୱର କଥା କୁହନ୍ତୁ। କିଛି ପ୍ରଭାବ ନାହିଁ, କିଛି ପ୍ରଭାବ ନାହିଁ। ଆଉ ମୁଁ ମୋର କନଫିଡେନ୍ସ ଅଛି, ଲୋକମାନେ ମୋତେ ଭଲ ପାଆନ୍ତି। ମୋ ନିଜସ୍ୱ ଗୋଟେ ଶ୍ରଦ୍ଧା ଲୋକଙ୍କର ମୋ ପ୍ରତି ଅଛି, ମୋତେ ଭଲ ପାଆନ୍ତି। ମୋତେ ସେ ଭୋଟ, ରିଜର୍ଭ ଭୋଟ ମୋର ଅଛି କିଛି ଭୋଟ। ଆଉ ଦଳୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଭଳି ଲୋକଙ୍କର ଆସ୍ଥା ରଖିଛି, ଆସ୍ଥା ରଖିଛନ୍ତି ଲୋକମାନେ, ସେ ଲୋକମାନେ ଭୋଟ ଦେବେ।
ପୁରା ଆପଣ ରେଡ଼ି?
ଏକଦମ ରେଡ଼ି, ଆପଣଙ୍କୁ ନେଇକରି ରେଡ଼ି।
ଓକେ ସାର୍, ଆଉ ଗୋଟିଏ କଥା ଯେ ଗଭର୍ଣ୍ଣମେଣ୍ଟ ତ ବହୁତ ସ୍କିମ୍ ଘୋଷଣା ବର୍ତ୍ତମାନ କରୁଛନ୍ତି, କାଳିଆ ହିତାଧିକାରୀଙ୍କୁ
ସେଇଗୁଡ଼ା ପଚାରନ୍ତୁନି ମୋତେ, ସେଇଗୁଡ଼ା ପଚାରନ୍ତୁନି। ଶୁଣନ୍ତୁ ସେ, ଆରେ ହଁ, ନିର୍ବାଚନ ମଣ୍ଡଳୀରେ କାଳିଆ ଲୋକ ପାଉଛନ୍ତି, ପାଇବେ। ଆମ ଚାଷୀ ଅଗ୍ରଣୀ, ବାଲେଶ୍ୱର ଜିଲ୍ଲା ଚାଷୀ, ଆପଣ ତ ବାଲେଶ୍ୱର ଲୋକ ହିସାବରେ ଆମର ଅଗ୍ରଣୀ ଚାଷୀ ସବୁ ଜଳେଶ୍ୱର ଚାଷୀ ବହୁତ ଅଗ୍ରଣୀ।
ସ୍ୱାବଲମ୍ବୀ ଆଉ ଏମ୍ପାୱାର୍ଡ ହେବା, ଚାଷୀ ଅଧିକ ଏମ୍ପାୱାର୍ଡ।
ଏକଦମ ଏକଦମ, ଚାଷୀ କୂଳ ବହୁତ ଖୁସି ଅଛନ୍ତି।
କାଳିଆ ଟଙ୍କା?
ଏକଦମ ଏକଦମ, କାଳିଆ ଟଙ୍କା ଖୁସି, ସବୁଥିରେ ଖୁସି ଚାଷୀମାନେ। ଆଉ
କାଳିଆ ଚାଷୀଙ୍କର ବହୁତ କିଛି
ହଁ, ବହୁତ ବହୁତ ବହୁତ, ଏକଦମ ଏକଦମ।
ବଢ଼ାଗଲା, ଆପଣଙ୍କ ଅଞ୍ଚଳ ଚାଷୀ ଅଧିକ ଉପକୃତ ହେବେ?
ସବୁ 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 ଶ୍ରେଣୀର ଲୋକ ତ ଉପକୃତ ହେଉଛନ୍ତି ବର୍ତ୍ତମାନ। ଆଉ କ'ଣ ଅଛି? ବାର୍ଦ୍ଧକ୍ୟ ଭତ୍ତା ବଢ଼ିଗଲା, ଆଉ ଗର୍ଭବତୀ ମା ମାନଙ୍କର ମମତା ଯୋଜନା ପଇସା ବଢ଼ିଗଲା, କାଳିଆ ପଇସା ପାଇବେ ଆହୁରି 3 ବର୍ଷ ସରକାର ଘୋଷଣା କରିଦେଲେ। ତେଣୁ ସବୁ ଅଞ୍ଚଳର ସବୁ ସେକ୍ସନର ଲୋକ ଖୁସି ଅଛନ୍ତି ଆମ ସରକାର ଉପରେ, ମୋ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ।
କାଳିଆଟା ଗୋଟେ ଗେମ୍ ଚେଞ୍ଜର ହେବ କି? ଯେହେତୁ ଟଙ୍କା ଦିଆଯାଉଛି, ଚାଷୀକୁ ଲାଭବାନ ହେଉଛନ୍ତି।
ଗେମ୍ ଚେଞ୍ଜର ମାନେ?
ମାନେ ନିର୍ବାଚନ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ କି?
ଚାଷୀମାନେ ତ ଆଗଥର ସମର୍ଥନ ଦେଇଥିଲେ, ଏଥର ବି ସମର୍ଥନ ଦେବେ, ବହୁ ସଂଖ୍ୟାରେ ସମର୍ଥନ ଦେବେ ଚାଷୀମାନେ। ଆମ ଅଞ୍ଚଳ କଥା କହୁଛି ମୁଁ।